ମେଷ ରାଶି, ଦ ଏମ୍ପରର ଆପଣଙ୍କ card, Nine of Wands, Seven of Cups। ଆଜି ଦିନ ଯେମିତି ଆପଣଙ୍କ ପାଇଁ ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, ଉପହାର ମିଳିପାରେ। ଆଜି କିଛି କାମକୁ ଆଜି ସୁନ୍ଦର ଭାବରେ କରିବେ। ଯେଉଁ କାମ ଅତି ପାହାଡ଼ ଭଳିଆ ଲାଗୁଥିଲା, ଆଜି ଛୋଟ ପଥର ଭଳି ଆଜି କାମଟା ହେଇଯିବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଅଟକି ଯାଇଥିବା କାମକୁ ଆଜି ନିଶ୍ଚୟ ଆଉ ଥରେ ଚେଷ୍ଟା କରନ୍ତୁ। ଏ କାମ କିଛି ନା କିଛି ଆପଣଙ୍କୁ ସମ୍ବାଦ ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ କିମ୍ବା ଗୁରୁଜନ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି କିଛି କାମ ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Eight of Pentacles, the Hierophant reverse ଆସୁଛି, the Two of Swords। A card indicate କରୁଛି ଆପଣଙ୍କୁ ଆଜି ବହୁତ ଜଗିକି ଚଳିବାକୁ ପଡ଼ିବ, କାହିଁକି ନା ଆଜି କିଛି ଠକାମିରେ ପଡ଼ିଯାଇପାରନ୍ତି। ଆଉ ଯଦି ବି ନିଜ ଆଡ଼ୁ କିଛି କରୁଛନ୍ତି, ଆପଣଙ୍କୁ କିଛି ତୁରନ୍ତ ଦଣ୍ଡ ମିଳିଯିବ। ଆଜି ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ତ ଅଧିକ ଅଛି। ଆଜି ଆପଣଙ୍କର ପର୍ସରୁ କିଛି ପଇସା ତ ଯେତିକି ଯିବା କଥା, ତାହାର କୁଆଡ଼େ ଯିବ ଯେ କ'ଣ ହେଲା କିଛି ଠିକଣା ଜାଣିପାରିବେ ନାହିଁ। ଭାବିବେ ଯେ ଏମିତି କେମିତି ହେଲା। ଆଜି କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥର କିଛି ସମସ୍ୟା ଅଛି, ଆପଣ ତାଙ୍କର କେୟାର ନିଅନ୍ତୁ କିମ୍ବା ନିଜର ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି ଖାଦ୍ୟକୁ ନେଇକି ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ପାଇଁକି ଖାଦ୍ୟ, ରେଷ୍ଟ ଏସବୁ ଅତି ଜରୁରୀ ହେଇଥାଏ। ଖାଲି ମେଡ଼ିସିନ ନେଲେ ବି ଦେହ ଭଲ ହେଇଯିବ ନୁହେଁ। ଆଜି ଆପଣଙ୍କୁ ରେଷ୍ଟ ବହୁତ ଦରକାର। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁକି ଦିନ ଯଦି ଠିକ୍ ହେବାକୁ ଚାହୁଁଛନ୍ତି, ଚୁପଚାପ ଯେଉଁ କାମ ଅଛି ସେଇ କାମରେ ରଖନ୍ତୁ, ଅଲଗା କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, the Ten of Pentacles, the Eight of Wands। ଆଜି ଗୋଟେ ଅସଜଡ଼ା ସମସ୍ୟାକୁ, ଅସଜଡ଼ା କାମକୁ ଆପଣ ଆଜି ସଜାଡ଼ି ଦେବେ। ଆପଣଙ୍କର ଆଜି କୌଣସି ବନ୍ଧୁ ଆପଣଙ୍କୁ କିଛି ଶୁଭ ସମ୍ବାଦ ଦେବେ। ଆଜି ସତର୍କ ହେଇଯିବେ ଘଣ୍ଟି ବାଜିବା ପୂର୍ବରୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ବଡ଼ କାମ ଥିଲା, ଗେଟ୍ ଟୁଗେଦର ଥିଲା କିମ୍ବା କିଛି କହିବାକୁ ଥିଲା, କିଛି ପ୍ରୋଜେକ୍ଟ ୱାର୍କ ଥିଲା, ଏସବୁ କାମ ଆଜି ଭଲରେ ହେଇଯିବ। ଯେଉଁମାନେ ଧାର୍ମିକ ଅଛନ୍ତି, ଆଜି ପୂଜା ପାଠ ଅଧିକ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଜି ମନର କଥା ବି ଆଜି କିଛି ପୂରଣ ହେବ। ଆଜି ଲାଭ ପାଇବେ ବ୍ୟବସାୟୀମାନେ। ଆପଣଙ୍କର ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଲୋକମାନଙ୍କ ପାଇଁକି କିଛି କାମ କରୁଛନ୍ତି, ଆପଣଙ୍କର ଆଜି ବହୁତ ବିଭିନ୍ନ ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ ଆଉ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କୁ ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, The Lovers card, Seven of Wands, the World card। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଅତି ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ପୂଜା ପାଠ ମଧ୍ୟ ବହୁତ ଭଲ ଭାବରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଆପଣ ଆଜି କର୍ମକୁ ଗୁରୁ କରିନେବେ। ଆଜି ବହୁତ ପ୍ରକାର କାମ, ଘର କାମ, ବାହାର କାମ, ପର୍ସନାଲ କାମ, କିଛି ପ୍ଲାନିଂ ଅଛି ସେ କାମ, ତା ସହିତ ପୂଜା ପାଠ ବି ଆପଣ ବହୁତ କରନ୍ତି, ଏ କାମ ମଧ୍ୟ କରିବେ। ଆଜି ଅସରନ୍ତି କାମରେ ଆଜି ଛନ୍ଦି ହେଇଯିବେ। ତା ସତ୍ତ୍ୱେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେବେ କ୍ୟାରିୟରକୁ ନେଇକି। ଆପଣଙ୍କୁ ଏ ଦିଗରେ କିଛି ସମ୍ବାଦ ବି ମିଳିବ। ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ସୁଯୋଗ ମିଳୁଛି ଯଦି, ସେ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଯେତେ ପରିଶ୍ରମ ହେଉ, ଆଜି ଗୋଟେ କୌଣସି କାମକୁ ବହୁତ ଭଲ ଭାବରେ କରିନିଅନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆଉ ଆଗକୁ କିଛି ଏଇ କର୍ମ ସମ୍ବନ୍ଧିତ ଆଗକୁ କିଛି ଗୋଟେ ଭଲ କିଛି ସ୍ଥାନ କି କିଛି ନା କିଛି ଫେଭର ମିଳିବ ଆପଣଙ୍କ ପାଇଁକି। ଆଜି ବହୁତ କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତିକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, Temperance, Page of Pentacles, the King of Swords। A card indicate କରୁଛି ଆପଣଙ୍କୁ ଆଜି ହାତକୁ କିଛି ନା କିଛି ଆସିବ।
କୌଣସି ସୁଯୋଗ ଆସୁ କିମ୍ବା କିଛି ଅର୍ଥ ବି ଆସୁ, କିଛି କାମକୁ ନେଇକି ଆପଣ ନୂଆ ଦିଗରେ କରିବେ, ଖୁସି ଉତ୍ସାହୀ ରହିବେ। ଆଜି ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଅଫିସରେ ଆପଣଙ୍କର ହାୟର ଅଥରିଟି ଆଜି ଆପଣଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଅଛି, କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି ବି ନିଜର କିଛି ସମସ୍ୟା ଅଛି, କଥାବାର୍ତ୍ତା କରନ୍ତୁ, ଆ ଦ୍ୱାରା କିଛି ଲାଭ ବି ମିଳିବ। କୌଣସି ପବିତ୍ର ଜାଗାକୁ ଯାତ୍ରା ବି କରିବେ। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଯେତେବେଳେ ମନରେ ଉଚ୍ଚ ଚିନ୍ତା ଆସେ, ଉଚ୍ଚ କର୍ମ ବି ହେଇଯାଏ। ସେଥିପାଇଁ କି ସବୁବେଳେ କୁହାଯାଏ ନା, ଉଚ୍ଚ ଚିନ୍ତା ସବୁବେଳେ କର, ଭଲ ଚିନ୍ତା କର। ନେଗେଟିଭ୍ ଜିନିଷ କାହାର ଦେଖ ନା, ଶୁଣ ନା ବେଶୀ। ଶୁଣିଲେ ଦେଖିଲେ ଭିତରକୁ କିଛି ଆସିବ। ଛୋଟ ଛୋଟ ଜିନିଷକୁ ଆପଣ ଏତେ ଇଗ୍ନୋର କରନ୍ତି, ବଡ଼ ଭାବନ୍ତି ନାହିଁ। ଆଜି କିଛି ବଡ଼ କାମରେ ଆଜି ଯଦି ହାତ ଦେଉଛନ୍ତି, ଏ କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Ace of Pentacles reverse ଆସୁଛି, ଦ ଏସ୍ ଅଫ୍ କପ୍ସ ମଧ୍ୟ, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ମନରେ ବହୁତ କଥା ସବୁ ଆସିବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଆଜି ଜାଣିବାକୁ ପାଇବେ, କିଛି ଆଜି ରିସର୍ଚ୍ଚ କରିବେ, ବହୁତ ଜିନିଷ ଆଜି ଜାଣିବେ। ଯଦି PhD student ମାନେ ଅଛନ୍ତି କିମ୍ବା ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କର ଆଜି କୌଣସି କାମକୁ କିଛି ନା କିଛି ଛୋଟ ପଦକ୍ଷେପ ନିଅନ୍ତୁ, ଏ ପଦକ୍ଷେପ ଆଗକୁ ବଢ଼ିବ। ଆଜି ଜ୍ୟୋତିଷ ଶାସ୍ତ୍ର କିମ୍ବା ଧର୍ମଶାସ୍ତ୍ର କୌଣସି ମେକାନିଜିମ୍ ଉପରେ ବା କୌଣସି କ୍ରିଟିକାଲ ପାଠ ଉପରେ ଆପଣ ଆଜି ଜାଣିବାକୁ ଚାହିଁବେ, ଯେଉଁମାନେ ଏଇ ଦିଗରେ କାମ କରୁଛନ୍ତି। ଯେଉଁମାନେ ଏଇ ଦିଗରେ ନାହାନ୍ତି, ଆପଣଙ୍କର କୌଣସି ଏକ ସମସ୍ୟାକୁ ଜାଣିବାକୁ ଆଜି ଚାହିଁବେ। କୌଣସି ବିଶେଷ କଥାକୁ ଆଜି ନ ଜାଣିଲା ପର୍ଯ୍ୟନ୍ତ ମନରେ ଖାଲି କଥା ଆସିବ। ଯେଉଁମାନଙ୍କର ଟ୍ୟାକ୍ସ ସବୁ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ, ଏଇସବୁ ଉପରେ ଯେଉଁମାନଙ୍କର କାମ ଚାଲିଛି, ଆଜି ବହୁତ ସତର୍କତାର ସହିତ ଆ ବିଷୟରେ ବହୁତ ଭଲ ଭାବରେ ଏ କାମ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। ତୁଳା ରାଶି, Queen of Swords, the Empress, the Five of Swords, A card indicate କରୁଛି ଆପଣ ଆଜି ସ୍ନେହ ମମତାରେ ଆଜି ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ। ଆଜି ନିଜ ଲୋକ ସହିତ ସୁନ୍ଦର ସମୟ ବି କାଟିବେ, ପିଲାମାନଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। କୌଣସି ଗୁରୁଜନ ଲୋକଙ୍କୁ ନେଇକି ଯଦି କିଛି ଆପଣ ଯାତ୍ରା କରୁଛନ୍ତି, ଏ କାମ ବି ଯାତ୍ରା ବି ଭଲ ରହିବ। ଆଜି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଯଦି ପ୍ରୋଜେକ୍ଟ ୱାର୍କ ଅଛି, କାହା ସହିତ ପେପର ୱାର୍କ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କର ଆଜି ବିଜନେସମ୍ୟାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ବହୁତ ଲାଭ ବି ମିଳିବ ଆପଣଙ୍କୁ। ଆପଣଙ୍କର ରିଲେସନ୍ ଆଗକୁ କିଛି ବଢ଼ିବ। ପାର୍ଟନରଙ୍କ ସହିତ ଆଜି ଡିସ୍କସନ୍ କରନ୍ତୁ। ମନାନ୍ତର ମତାନ୍ତର ଯଦି କିଛି ଥିଲା, ଏ ବିଷୟରେ ଆପଣ ଆଜି ଡିସ୍କସନ୍ କରନ୍ତୁ। ଆପଣଙ୍କର ଆଜି କିଛି ନୂଆ କିଛି ସୁଯୋଗ ମିଳିବ ବା କୌଣସି ଏକ ସମସ୍ୟା ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି କିଛି ଅଁଳା ପତ୍ର ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Seven of Swords, Six of Pentacles, the Four of Pentacles, A card indicate କରୁଛି ଆପଣଙ୍କୁ ଆଜି ଛୋଟ ଛୋଟ ସେବା ଦେବାକୁ ପଡ଼ିବ। କୌଣସି ଲୋକଙ୍କୁ, ଆପଣଙ୍କର ଘର ହେଉ, ବାହାର ହେଉ, ଯାହାକୁ ଯେଉଁଟା କହିଛନ୍ତି ଆଜି କରିନିଅନ୍ତୁ। ଯଦି ବି ବେଳେବେଳେ ଆମେ କ'ଣ କରୁ, ଘର ଲୋକ ଆମ ସେବାରେ କରୁଥାନ୍ତି, ଆମେ ତାଙ୍କର ସେବା କରୁନା। କରିବା ଜରୁରୀ। ଘର ହେଉଛି ସମସ୍ତେ ପରସ୍ପରକୁ ସବୁବେଳେ ସାହାଯ୍ୟ କରିବା, ପରସ୍ପରକୁ କେତେ ଖୁସି ଦେବା, ଏଇ ମେଣ୍ଟାଲିଟି ଯେଉଁ ପରିବାରରେ ଥାଏ, ଖୁସି ସୌହାର୍ଦ୍ଦ୍ୟ ବହୁତ ଭରିକି ରହିଥାଏ। ସବୁ ମୁଁ ଆଠାରୁ ଆଦାୟ କରିବି, ନେବି, ଆରାମ କରିବି, ଏଇ ମେଣ୍ଟାଲିଟି ଥିଲେ ଦଣ୍ଡ ମିଳେ। ଆଜି ଆପଣଙ୍କର ମେଣ୍ଟାଲିଟି ପୁରା ଚେଞ୍ଜ କରିଦିଅନ୍ତୁ। ଆଜି କିଛି ସେବା କରନ୍ତୁ, ଋଣ ପରିଶୋଧ ହେଇଯିବ ଆପଣଙ୍କର। ଯେତେବେଳେ ସେବା କରୁ, ଆଶୀର୍ବାଦ ବହୁତ ମିଳିଥାଏ ଆଉ ବହୁତ ହେଉନଥିବା କାମ ବି ହେଇଯାଏ। ଆପଣ ଆଜି ପଶୁ ପ୍ରତି ଟିକେ ସାବଧାନ ରୁହନ୍ତୁ। ସେମାନଙ୍କୁ ଦୁର୍ବ୍ୟବହାର ଆଦୌ କରନ୍ତୁ ନାହିଁ, ଖାଇବାକୁ ବରଂ ଦିଅନ୍ତୁ, ସେବା ବି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାନକୁ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Three of Cups, King of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ଉତ୍ସାହୀ ରହିବେ। କାମ ଆଜି ଭଲରେ ହେଇଯିବ। ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ଆଜି ଆପଣଙ୍କୁ ଆଜି ଗୁରୁତ୍ୱ ମିଳିବ। ଏକ ଅସଜଡ଼ା କାମ ଆଜି ସଜାଡ଼ି ବି ହେଇଯିବ। ଭାଗ୍ୟ ବି ସାଥୀ ଦେବ। ଯେଉଁମାନେ ବାହାର ଯିବାକୁ ଚାହୁଁଛନ୍ତି କିମ୍ବା କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଆଜି ଭରନ୍ତୁ, କିଛି ଆପ୍ଲାଏ ବି କରନ୍ତୁ। ଅଫିସରେ ଆଜି ଡିସ୍କସନ୍ କରନ୍ତୁ। ଯେଉଁ ସମସ୍ୟା ଯାହା ଉପରେ ଚିଡ଼ା ବିରକ୍ତ ଲାଗୁଛି, ଆଜି ଆଦୌ ଚିଡ଼ନ୍ତୁ ନାହିଁ। ଆପଣଙ୍କର ଫେଭରରେ ସମୟ ଅଛି, କାମ ଭଲରେ ହେଇଯିବ। ଶାନ୍ତିରେ ଶୃଙ୍ଖଳାର ସହିତ ଆଜି କିଛି କାମ କରିନିଅନ୍ତୁ, ସହଜରେ ହେଇଯିବ। ଯେଉଁ କଥା ସହଜରେ ହେଉଛି, ଏତେ କ୍ରିଟିକାଲକୁ ଯିବା ଆଦୌ ଜରୁରୀ ନୁହଁ। ଶାନ୍ତି ପାଇଁ ସବୁବେଳେ ଯୁଦ୍ଧ ଆବଶ୍ୟକ ହେଇନଥାଏ। ସେଥିପାଇଁ କହୁଛି, ଆଜି ବହୁତ ସହଜରେ ସବୁ କାମ ହେଇଯିବ। ଆପଣ ପୁନଶ୍ଚ ପ୍ରଚେଷ୍ଟା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆଜି ସୁନ୍ଦର ଭାବରେ କେତେ ସହଜରେ କାମ ସବୁ ଆଜି ସଜାଡ଼ି ହେଇଯାଉଛି, କାରଣ ଆଜି ଆପଣଙ୍କୁ ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଲବଙ୍ଗ, ଗୁଜୁରାତି, ଧଣିଆ ଏସବୁକୁ ଆପଣ ଆଜି ଭଲ ଭାବରେ ଗଙ୍ଗା ଜଳରେ ଧୋଇକି ମାଙ୍କୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Queen of Cups, Three of Pentacles, the Eight of Swords। ଆପଣ ଯଦି ନିଜକୁ ଭାବୁଛନ୍ତି ମୁଁ ବନ୍ଧନରେ ଅଛି ବା କିଛି କାମ ହେଉନି, ଗ୍ରୋଥ୍ ହେଇଛି କିମ୍ବା କିଏ କାହାର ନଜର ପଡ଼ିଛି, ଟିକେ ଟିକେ ନେଗେଟିଭ୍ କଥା ଯେତେବେଳେ ଆସୁଛି, ଏମିତି ଆସେ, ଅଧିକ ସମୟ ଆସେ, ଆଜି କିନ୍ତୁ ଏସବୁରୁ ବାହାରି ଆସନ୍ତୁ। ଏବେ ପାୱାରଫୁଲ୍ ଟାଇମ୍ ଚାଲିଛି, ଦେବୀ ମାଆଙ୍କ ପୂଜା ଚାଲିଛି। ଦେବୀ ମାଆଙ୍କ ମନ୍ତ୍ର ପଢ଼ିଲେ, ତାଙ୍କର ପୂଜା କଲେ ପଜିଟିଭ୍ ଭାଇବ୍ରେସନ୍ ଆସିବ। ପବିତ୍ର ଜାଗାକୁ ଗଲେ ବହୁତ ଚେଞ୍ଜ ହେଇଯାଏ। ସେଥିପାଇଁ ତ ବର୍ଷରେ ଦୁଇଥର ଆସେ, ନବରାତ୍ରି ଆସେ। ଆଉ ନବରାତ୍ରରେ ମା ଦୁର୍ଗାଙ୍କର ଶରଣାପନ୍ନ ହେବା, ମନ୍ତ୍ର ଜପିବା, ଖାଦ୍ୟ ଚେଞ୍ଜ କରିବା, ଏସବୁ ଚେଞ୍ଜ ହେଇଥାଏ, ନୂଆ ପ୍ରକାର ଲାଇଫ୍ ହେଇଥାଏ। ଆଜି ଆପଣ ଏଇସବୁ ଉପରେ ଗୁରୁତ୍ୱ ଦିଅନ୍ତୁ। ଯେଉଁ କାମ ଡେଲି ଡେଲି କରୁଛନ୍ତି, ତାର କିଛି ବାହାରିକି ଆସନ୍ତୁ, ତାହେଲେ ଗୋଟେ କିଛି ନୂଆ ହେବ। ନହେଲେ ସେଇଭଳି ଲୁପ୍ରେ ଚାଲୁଥିବେ, ସେଇଭଳି ଚାଲୁଥିବେ। ସେଥିପାଇଁ କହୁଛି, ଆଜି କିଛି ନୂଆ କରନ୍ତୁ, ନୂଆ ଚିନ୍ତାଧାରା ଆଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଆଜି ଖାଇବେ, ଅନ୍ୟକୁ ଖୁଆଇବେ। ରୋଷେଇ ଘରେ ଅଧିକ ସମୟ ମହିଳାମାନେ ଟିକେ ରହିବେ। ଆଜି ଅନ୍ୟମାନଙ୍କୁ କିଛି ଖାଦ୍ୟ ବି ଦାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଦିନ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କୁ ଛୋଟ ବାହନଟିଏ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Pentacles, the Hanged Man, the Strength card। A card indicate କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ବା ଶକ୍ତି ଆଜି ବହୁତ ଅଛି। ଆତ୍ମବିଶ୍ୱାସ, ଭଗବାନଙ୍କ ଉପରେ ଆସ୍ଥା, ଏସବୁ ହେଲେ ବହୁତ ଅସୁବିଧାରୁ ବି ମଣିଷ ପାରି କରିଯାଏ। ଆଜି ସେଇଭଳି ଆପଣ ଆଜି ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଅବଶ୍ୟ ଯାତ୍ରାର କଷ୍ଟ ହେଇପାରେ, କିନ୍ତୁ କୃଷ୍ଣ ବି ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଡିସ୍କସନ୍ ଅଛି, ଆଜି କରିନିଅନ୍ତୁ, ଏ କାମ ବି ହେଇଯିବ। ଆଜି ବିଭିନ୍ନ ଲୋକ ସହିତ ସମ୍ପର୍କ ଆସିବ। ଆପଣ ଏକ ଭଲ ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିବେ। ବନ୍ଧୁଙ୍କ ସହିତ ଆଜି ସୁନ୍ଦର ସମୟ ବି କାଟିବେ। ଘରର କୌଣସି ଗୁରୁଜନ, କୌଣସି ସଦସ୍ୟ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଆପଣଙ୍କର ଅର୍ଥ ସମ୍ବନ୍ଧିତ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟା ଆଜି ସମାଧାନ ହେବ। ଆପଣ ଆଜି କୌଣସି କଥାବାର୍ତ୍ତାକୁ ଏକଦମ ସୁନ୍ଦର ଭାବରେ କହିକି କାମ ବି ହାସଲ କରିନେବେ। ଅଫିସ୍ ବହୁତ ଭଲ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ଅଧିକ ଲାଭ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Queen of Wands reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି କଥା ଚିନ୍ତା କରିବେ। ଆଜି ଆପଣ ମନରେ ସବୁ କିଛି ଦ୍ୱନ୍ଦ୍ୱ ଆସିଯାଇପାରେ, ହେଲେ ବି ସୁଦ୍ଧା ଆପଣ ପ୍ରିନ୍ସିପୁଲକୁ ଛାଡ଼ନ୍ତୁ ନାହିଁ। ଯାତ୍ରା ମଧ୍ୟ କରିବେ।
ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ମଧ୍ୟ ଅଛି। କୌଣସି କଥାର ପ୍ରଶ୍ନ, ଆଜିର ପ୍ରଶ୍ନର ଉତ୍ତର ଆପଣ ଆଜି ବହୁତ ଖୋଜିବେ। ଅପେକ୍ଷା କରନ୍ତୁ, ଆପଣଙ୍କୁ ତାର ଉତ୍ତର ମିଳିଯିବ। ଆପଣଙ୍କର ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ପାଦର କିଛି ବାଡ଼େଇ ହେଇଯିବା, ପାଦ ମୋଡ଼ି ହେଇଯିବା ସମ୍ଭାବନା ଅଛି, ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ସ୍ଥାନକୁ ଯାଉଛନ୍ତି, ସେ ସ୍ଥାନରେ ସେ ଯାହାକୁ ସହିତ ସାକ୍ଷାତ କରିବେ ଆଜି ହେବ କି ନାହିଁ, ଠିକ୍ ଭାବରେ ଆଉ ଥରେ ଫୋନରେ କଥାବାର୍ତ୍ତା କରିକି ଯାଆନ୍ତୁ। ଆପଣଙ୍କର ଆଜି ମେଡ଼ିସିନ କିଣିବାର ବି ସମ୍ଭାବନା ଅଛି, ଘର ଲୋକ ପାଇଁକି, କାହା ପାଇଁକି କିମ୍ବା ନିଜ ପାଇଁକି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ତାର ପୁରା ସମ୍ପୂର୍ଣ୍ଣ ଉତ୍ତର ପାଇବେ ନାହିଁ ଆଜି, ସେଇଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁ କାମ ସବୁ ଅଛି ଆଜି କରିବାର, ସେତିକି କାମ କରିଦିଅନ୍ତୁ। ଏତିକ ହେଇଗଲେ ବହୁତ ବଡ଼। ତା ସହିତ ଆଜି ଆପଣଙ୍କର ଆଜି ପର୍ସର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଜୁରାତି, ଲବଙ୍ଗ, ପାନ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।